କନ୍ଧମାଳ ଜିଲ୍ଲା ସ୍ଥାନୀୟ ପଞ୍ଚାୟତ ଭବନ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କ୍ଷୁଦ୍ର ଜଳସେଚନ ବିଭାଗ ଫୁଲବାଣୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀର ବିଧାୟକ ଉମାଚରଣ ମଲ୍ଲିକ ଯୋଗଦେଇ ପାଣି ପଞ୍ଚାୟତ ହେଉଛି କୃଷକମାନଙ୍କ ଏକ ସ୍ୱାଧୀନତା ବ୍ୟକ୍ତି ସାମୂହିକ ପରିଚାଳକ ଅମଳ ଏବଂ ବଣ୍ଟନ ୱେଲ୍ ଏବଂ ଫେରାସେକ୍ସ ଟ୍ୟାଙ୍କର ନିୟୋଜିତ କୃଷକ ପରିଚାଳନା ଏବଂ ଭୂତଳ ଟ୍ୟାଙ୍କରରେ ନିୟୋଜିତ ଚାଷ ଜୋନ୍ର ଏକ ସ୍ୱେଚ୍ଛାକୃତ କାର୍ଯ୍ୟକଳାପ। ଏଣୁ ସମସ୍ତ କୃଷକମାନେ ନିଜ ନିଜ ଜମିକୁ ପଡ଼ିଆ ନ ରଖି ଧାନ ଅମଳ ପରେ ଅନ୍ୟ କିଛି କୃଷି କରିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଜମିରେ ରାସାୟନିକ ସାର ପ୍ରୟୋଗ ନକରି ଜୈବିକ ସାର ପ୍ରୟୋଗ କରିବା ପାଇଁ କହିଥିଲେ। ଏହାଦ୍ୱାରା ପାଣି ପ୍ରଦୂଷିତ ହେବ ନାହିଁ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତୁଷାରକାନ୍ତି ତୁଙ୍ଗ, ସଂଯୋଜକ ତଥା ଅଧୀକ୍ଷକ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ବିଭାଗ ଇଞ୍ଜିନିୟର ସୂର୍ଯ୍ୟ ନାରାୟଣ ପାଣିଗ୍ରାହୀ, ସାମାଜିକ କର୍ମୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ଇଞ୍ଜିନିୟର ଅଶୋକ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ କନ୍ଧମାଳ ଜିଲ୍ଲାରେ ଜୈବିକ କୃଷି ତଥା ଫସଲ ବିବିଧକରଣ ଉପରେ ଉପସ୍ଥିତ ଚାଷୀମାନଙ୍କୁ ସବିଶେଷ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପବିଭାଗ ଅଧିକାରୀ ଗୋଲକ କୁମାର ସାହାଣୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲା ସ୍ତରୀୟ ଅଧିକାରୀ, ପାଣି ପଞ୍ଚାୟତର ସଦସ୍ୟ, ଚାଷୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।